ଭଦ୍ରକରେ ବରିଷ୍ଠ ନାଗରିକ ବିନୋଦନ କେନ୍ଦ୍ରର ଶୁଭ ଭୂମିପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଜିଲ୍ଲା ବରିଷ୍ଠ ନାଗରିକ ଦିବସ ପାଳିତ। ବରିଷ୍ଠଙ୍କ ସମ୍ମାନ, ସୁରକ୍ଷା ଓ କଲ୍ୟାଣ ଉପରେ ଗୁରୁତ୍ୱ ଆରୋପ। ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ବରିଷ୍ଠ ନାଗରିକ ଦିବସ ଅବସରରେ ବରିଷ୍ଠ ନାଗରିକ ବିନୋଦନ କେନ୍ଦ୍ରର ଶୁଭ ଭୂମିପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଆଡମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି।
କାରଣ ବରିଷ୍ଠମାନେ ତାଙ୍କର ଯେଉଁ ଦୀର୍ଘ ବର୍ଷର ଯେଉଁ ଅଭିଜ୍ଞତା ଅଛି, ଅନୁଭବ ଅଛି, ସେ ଅଭିଜ୍ଞତା ଅନୁଭବକୁ ଆଧାର କରି ସବୁବେଳେ ସମାଜକୁ ସେମାନେ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେଇ ଆସୁଛନ୍ତି। ଯଦି ଆମର ବରିଷ୍ଠମାନେକୁ ଆମେ ସୁରକ୍ଷା ଦେଇପାରିବା, ତାଙ୍କୁ ସମ୍ମାନ ଦେଇପାରିବା, ଆମର ଯେଉଁ ପୂଜ୍ୟ ପରମ୍ପରା ରହିଛି, ସେ ପୂଜ୍ୟ ପରମ୍ପରାକୁ ଆମେ ଆଗାମୀ ପିଢ଼ି ମଧ୍ୟ ଜୀବିତ ରଖିବା।
ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ମୋ ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା ପୋଷଣ କରୁଛି ଯେ ଏଇ ଯେଉଁ ମନୋବିନୋଦନ କେନ୍ଦ୍ରଟି ହେବ, ସେଥିରେ ସେମାନେ ଗୋଟେ ପ୍ଲାଟଫର୍ମ ପାଇବେ to not only interact, a platform ପାଇବେ।
ଏହି ଐତିହାସିକ କାର୍ଯ୍ୟକ୍ରମ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ନୂତନ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଉପସ୍ଥିତ ଅତିଥି ଓ ବକ୍ତାମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗଦେଇ ବିନୋଦନ କେନ୍ଦ୍ରର ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅତିଥିମାନେ କହିଥିଲେ ଯେ ବରିଷ୍ଠ ନାଗରିକମାନେ ସମାଜର ଅମୂଲ୍ୟ ସମ୍ପଦ। ସେମାନଙ୍କର ଅଭିଜ୍ଞତା, ଜ୍ଞାନ ଓ ଜୀବନ ଦର୍ଶନ ସମାଜକୁ ସଠିକ୍ ଦିଗ ଦେଖାଇଥାଏ। ତେଣୁ ସେମାନଙ୍କ ପାଇଁ ସମ୍ମାନଜନକ ପରିବେଶ, ଉନ୍ନତ ସ୍ୱାସ୍ଥ୍ୟସେବା, ସାମାଜିକ ସୁରକ୍ଷା ଓ ମାନସିକ ଆନନ୍ଦ ପ୍ରଦାନ କରିବା ସମସ୍ତଙ୍କର ଦାୟିତ୍ୱ। ସେହିପରି ସାଂସଦ ଅଭିମନ୍ୟୁ ସେଠୀ କହିଥିଲେ ଯେ ବରିଷ୍ଠ ନାଗରିକଙ୍କର ସମ୍ମାନ ହିଁ ଏକ ସୁସ୍ଥ ଓ ସୁସଂସ୍କୃତ ସମାଜର ପରିଚୟ। ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ ରାଉତରାୟ ବିନୋଦନ କେନ୍ଦ୍ରଟି ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ମିଳନ ସ୍ଥଳ ଭାବେ ଗଢ଼ିଉଠିବ ଏବଂ ସେମାନଙ୍କର ମାନସିକ ଓ ସାମାଜିକ ବିକାଶରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।